ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଖିଣ୍ଡାରେ ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ ବୟସରୁ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଯେଉଁ ସମୟରୁ ପାଠପଢ଼ା, ଖେଳକୁଦ କରିବା କଥା, ସେହି ସମୟରୁ ଅସ୍ତ୍ରଶସ୍ତ୍ର ଧରି ଇଂରେଜମାନଙ୍କ ନିଦ ହଜାଇ ଦେଇଥିଲେ। ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ପ୍ରତିବର୍ଷ ଜାନୁଆରୀ 23 ଜନ୍ମ ଜୟନ୍ତୀରେ ନେତା ମନ୍ତ୍ରୀ ଆସି ବିକାଶ ପାଇଁ ଘୋଷଣା କଲେ ହେଁ କାର୍ଯ୍ୟକାରୀ ହେଉନଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଜନ୍ମମାଟିରେ ପହଞ୍ଚି କହିଥିଲେ, ଆପଣମାନଙ୍କ ପ୍ରୋଜେକ୍ଟ ଦେଖିଲି, ଆପଣମାନଙ୍କର ପିଟିସନ ପାଇଲି, ଆଜି ସନ୍ଧ୍ୟା ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ ବୋଲି କହିଥିଲେ।
ବୀର ସୁରେନ୍ଦ୍ର ସାଏଙ୍କର ପୁଣ୍ୟ ମାଟିକି ବିନମ୍ର ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ସକାଳେ ଏତେ ବର୍ଷା ଥିଲା, ମୁଁ ଭାବି ନେଇଥିଲି ଏଠି ପହଞ୍ଚି ପାରିବି। ଆପଣମାନେ ବି ଏତେ ଅପେକ୍ଷା କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ଆଶୀର୍ବାଦରେ ଆଜି ଏଇଠି ପହଞ୍ଚି ପାରିଲି। ସକାଳେ ଏମିତି ବର୍ଷା ଥିଲା, ମୁଁ ଭାବି ନେଇଥିଲି ପହଞ୍ଚି ହେବ ବୋଲିକି, ବାହାରି ହେବନି ବୋଲିକି। ମୁଁ ଆପଣଙ୍କର ପ୍ଲାନ୍ ଦେଖିଲି। ଆଜି ସନ୍ଧ୍ୟା ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ, ଠିକ है, ଜିଲ୍ଲାର ଉନ୍ନତି କରିବା ପାଇଁ। ଆଉ ବିଶେଷ କହିବା ନାହିଁ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି, ଏ ଉପରେ ବିଚାର କରାଯିବ। ଆଉ ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ଅନୁରୋଧ କରିବି, जो ବି ଆପଣଙ୍କ ଲେଭେଲରେ ସମାଧାନ ହେଇପାରିବ ଆପଣ କରିବେ, जो ବି ଆମ ଲେଭେଲକୁ ଆସିବ ଆମେ କରିବୁ।
ଅନ୍ୟପଟେ ବିଜେପି ତରଫରୁ ରାଜ୍ୟରେ ଚାଲିଥିବା ଅଗଣତାନ୍ତ୍ରିକ ଓ ଅମଲାତନ୍ତ୍ର ସର୍ବସ୍ୱ ଶାସନ ବ୍ୟବସ୍ଥାକୁ ବିରୋଧ କରି ଓ 5ଟି ସଚିବଙ୍କ ସମ୍ବଲପୁର ଗସ୍ତର ପ୍ରତିବାଦରେ ଆଜି ରେଙ୍ଗାଲି ବିଜେପି ପକ୍ଷରୁ ଗଣଧାରଣା କାର୍ଯ୍ୟକ୍ରମ ହୋଇଛି। ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ସାମିଲ ହୋଇ କଳା ପୋଷାକ ପିନ୍ଧି, ହାତରେ ପ୍ଲାକାର୍ଡ ଓ ଦଳୀୟ ପତାକା ଧରି ସ୍ଲୋଗାନ ଦେଇଥିଲେ। ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।